ଭୁବନେଶ୍ୱର ମାର୍କେଟ ବିଲ୍‌ଡିଂରେ ଗୁଣ୍ଡାରାଜ। ପ୍ରାୟ 30 ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଅତର୍କିତ ଆକ୍ରମଣକୁ ନେଇ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ଯିଏ ସାମ୍ନାକୁ ଆସିଲା ତାକୁ ମାଡ଼ ମାରିଲେ। ଉଠା ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହିତ ପ୍ରବଳ ଭଙ୍ଗାରୁଜା କରାଯାଇଛି। ସୂଚନା ଅନୁଯାୟୀ ଜଣେ ଯୁବତୀ ଏବଂ ତାଙ୍କର ବନ୍ଧୁ ଘଣ୍ଟା କିଣିବାକୁ ନେଇ ବଚସା ହୋଇଥିଲା। ଯୁବତୀ ଜଣକ ନିଜର ପୁରୁଷ ବନ୍ଧୁଙ୍କୁ ଡକାଇ ବ୍ୟବସାୟୀଙ୍କୁ ମାଡ଼ ମାରିଥିଲେ। ଏହାର ଜବାବରେ ବ୍ୟବସାୟୀମାନେ ମଧ୍ୟ ପଲଟା ଆକ୍ରମଣ କରିଥିଲେ। ପରେ ମାମଲା ଯାଇଥିଲା କ୍ୟାପିଟାଲ ଥାନାକୁ। ଥାନାରେ ମଧ୍ୟ ଯୁକ୍ତିତର୍କ ପରେ ସେଠାରେ ରଫାଦଫା ହୋଇଥିଲା। ତେବେ ପୁଣି ଥରେ ଏହାକୁ ନେଇ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଗୋଟିଏ ମୁଣ୍ଡରୁ ଉଠା ଦୋକାନୀଙ୍କ ଉପରେ ଆକ୍ରମଣ କରିବା ସହିତ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଏଥିରେ ପ୍ରାୟ 10 ଜଣ ଆହତ ହୋଇଥିବା ସୂଚନା ମିଳିଛି। ବିଜେପିର ଏକ ପ୍ରତିନିଧି ଟିମ୍ ଯାଇ ବ୍ୟବସାୟୀଙ୍କ ସହିତ ଆଲୋଚନା କରିଛି। ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଜେପି ନେତା। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 6 ଜଣ ଅଟକ ଅଛନ୍ତି। ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ତାର ତନାଘନା ଚଳାଇଛି ପୋଲିସ। ଏନେଇ ଡିସିପି ସୂଚନା ଦେଇଛନ୍ତି।
ହକି ଷ୍ଟିକ୍, ବନ୍ଧୁକ ଫନ୍ଧୁକ ସବୁ ଧରିକି ଆସିଥିଲେ। ଆସିକି ସେ ମୁଣ୍ଡ ପୁରା ଭାଙ୍ଗି ଭାଙ୍ଗିକି ପଳେଇଲେ। ଆମେ ଭୟରେ ଆମେ ପଛକୁ ଗଲୁ, ସବୁ ଭାଙ୍ଗି ଦେଇକି ପଳେଇଛନ୍ତି। ଆଉ ବାକି ହେଲା ସେପଟୁ ବି ଆସିଥିଲେ, ଏଇପଟୁ ଆସିଥିଲେ, ଚାରିପଟୁ ଲୋକ ଆସିଥିଲେ।
ଚାରିଟା ପାଞ୍ଚଟା ପିଲା ଡାକିଦେଲେ, ତାଙ୍କ ପିଲା ଆସିଲେ, କହିଲା କ'ଣ କିରେ, ତୋ ଘର କେଉଁଠି କିରେ? ପିଲା ଆମର ବେପାରୀ ଭାଇ କହିଲେ ଯେ ଘର କେଉଁଠି ତମ ମତଲବ ଭାଇ କ'ଣ ଭାଇ ବେପାର ଆମର, ଆପଣ ଯଦି ପୋଷୁଛି ନିଅନ୍ତୁ ନହେଲେ ନାହିଁ। କହିଲା ତୁ ଦେବୁନି ତାହେଲେ? କହିଲା ଆଜ୍ଞା ପୋଷିଲେ ଦେବୁ ର। ତାପରେ ପିଲାକୁ ଚାର୍ଜ କରିଦେଲେ।
ଆକ୍ସନ୍ ନିଅନ୍ତୁ, ଏ କଥାକୁ ଗୁରୁତ୍ୱ ସହକାରେ ବିଚାର କରନ୍ତୁ। ଯଦି ଏକଥା ନ କରିବେ, ନିଶ୍ଚିତ ରୂପେ ବ୍ୟବସାୟୀମାନେ ଆହୁରି ଆତଙ୍କିତ ହେବେ, ରାଜଧାନୀ ଆହୁରି ଆତଙ୍କିତ ରାଜକୁ ରୋକିପାରିବ ନାହିଁ।
ଏବେ ଯାହା ପ୍ରିଲିମିନାରୀ ରିପୋର୍ଟରୁ ଯାହା ଜଣାପଡ଼ୁଛି, ସେଠି ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠି ଘଣ୍ଟା ଦୋକାନରୁ ଗୋଟେ ଘଣ୍ଟା କିଣିବାକୁ ଆସିଥିଲେ ଏବଂ ସେଠି ତାଙ୍କର ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେଇ ଯେଉଁ ଇସ୍ୟୁକୁ ନେଇକରି କିଛି ଲୋକଙ୍କୁ ଡାକିଥିଲେ, ଯେଉଁ କଷ୍ଟମର ଆସିଥିଲେ ଡାକିଥିଲେ ଏବଂ ଏଠି ଭଙ୍ଗାରୁଜା କରିଥିଲେ। ତେଣୁ ଏଠି ଯେଉଁମାନେ ଦୋକାନୀ ଥିଲେ ଏବଂ ଯେଉଁ ଗୋଷ୍ଠୀ ଆସିଥିଲେ ତାଙ୍କ ଭିତରେ ସେମାନେ ଆସଲ୍ଟ ଏବଂ କାଉଣ୍ଟର ଆସଲ୍ଟ ହେଇଛନ୍ତି। ଯେଉଁ ଗ୍ରୁପ୍ ଆସିଥିଲେ ସେଥିରୁ 2 ଜଣ ଧରା ପଡ଼ିଛନ୍ତି ଏବଂ 2 ଜଣ ଇଞ୍ଜୋର୍ଡ ଅଛନ୍ତି, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି।